ସ୍ମାର୍ଟ ସିଟିରେ କିମ୍ବା ରାଜରାସ୍ତାରେ ଯଦି ପ୍ରାଇଭେଟ ନମ୍ବର ପ୍ଲେଟ୍ରେ କୌଣସି ବାଇକ୍ ଗଡ଼ିବ ବା ଅନଲାଇନ ବାଇକ ସର୍ଭିସ ଯୋଗାଇ ଦେବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି କିଛି ନିୟମ ଆସିବା ପରେ ତାକୁ ବିରୋଧ କରିଛି ଅଲ ଓଡିଶା ଅନଲାଇନ ବାଇକ୍ ଆସୋସିଏସନ। ସେମାନେ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ଏହାକୁ ବିରୋଧ କରିଛନ୍ତି। ପ୍ରକୃତରେ ସେମାନଙ୍କର କ'ଣ ଦାବି ରହୁଛି, କାହିଁକି ସେମାନେ ଏ ଘଟଣାକୁ ବିରୋଧ କରୁଛନ୍ତି? କାହିଁକିନା ସରକାର ଯେଉଁ ନିୟମ ଆଣିବାକୁ ଯାଉଛନ୍ତି ଯେ ହଳଦିଆ ନମ୍ବର ପ୍ଲେଟ୍ ବା କମର୍ସିଆଲ ନମ୍ବର ପ୍ଲେଟ୍ କରି ହିଁ ସେମାନେ ଯାତ୍ରୀ ସେବା ଯୋଗାଇ ଦେଇପାରିବେ, ଯେମିତିକି ଅନଲାଇନ ବାଇକ୍ ସେବା ଗୁଡ଼ିକ ରହିଛି, ବିଭିନ୍ନ କମ୍ପାନୀ ସେବା ଯୋଗାଇ ଦେଉଛନ୍ତି, ବାଇକ୍ରେ ସେମାନେ ଲୋକମାନଙ୍କୁ ସହଯୋଗ କରୁଛନ୍ତି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବାରେ। ଯେହେତୁ ବର୍ତ୍ତମାନ ପ୍ରାଇଭେଟ ନମ୍ବର ପ୍ଲେଟ୍ରେ ତାକୁ ସେ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଆର୍ଟିଓ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଆମେ ଆଲୋଚନା କରିବା ଯେଉଁମାନେ ଏକାଠି ହୋଇଛନ୍ତି ଅନଲାଇନ ବାଇକ୍ ଆସୋସିଏସନ ପକ୍ଷରୁ, ସିଧାସଳଖ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ପ୍ରକୃତରେ ଆପଣଙ୍କର ଦାବି ରହୁଛି ଏବଂ କାହିଁକି ଆପଣମାନେ ଆଜି ଏଠି ଆନ୍ଦୋଳନ କରିଛନ୍ତି ବା ବିରୋଧ କରୁଛନ୍ତି?
ଦାବି ବୋଲେ ଆମର ରହୁଛି, ଆମେ ଦେଖନ୍ତୁ ଆଜ୍ଞା, ଆମେ 2017-18ରୁ ଯେତେବେଳେ ରାପିଡୋ ଫାଷ୍ଟ ସର୍ଭିସ ଆରମ୍ଭ କଲା ବାଇକ୍ ସର୍ଭିସ, ସେବେଠାରୁ ଆମେ କରୁଛୁ। ଆଜିକା ଡେଟ୍ରେ ବେକାରୀ ସମସ୍ୟା ଯେଉଁ ରେଟ୍ରେ ବଢ଼ିଛି, ଆଜିକା ଡେଟ୍ରେ ସମସ୍ତେ ପ୍ରାୟ ୱେଲ୍ କ୍ୱାଲିଫାଏଡ୍, କେହି ମାନେ ତଳେ ନାହାନ୍ତି। କିନ୍ତୁ 8 ଘଣ୍ଟା ଯଦି କାମ କରିକି ଜଣେ ରାପିଡୋ କି ଆମର ଓଲା ଉବେର କରିକିରି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 300ରୁ 400 ଟଙ୍କା ରୋଜଗାର କରିବା ବହୁତ କଷ୍ଟକର ହେଇଯାଉଛି। ତେଣୁ ଆ ଭିତରେ ଗୋଟେ ଆଜିକା ଦୁନିଆରେ ଗୋଟେ ପେଟ ପୋଷିବା ପାଇଁ ଗୋଟେ ଭଲ ମାଧ୍ୟମ ହେଲେ ବି ଆଜିକା ଡେଟ୍ରେ ଆମ ଉପରେ ମାନେ ଆର୍ଟିଓ ମାନଙ୍କର ସବୁବେଳେ ମାନେ ଖରାପ ନଜର ରହୁଛି କି ତମେ ୟେଲୋ ପ୍ଲେଟ୍ ନମ୍ବର କରିକିରି କର। ଆମେ ଏଇ ଅନୁଗତ କରିବାକୁ ଚାହୁଁଛୁ, ଆମର ୟେଲୋ ପ୍ଲେଟ୍ ନମ୍ବର କରିବାଟା କିଛି ନାହିଁ। ଯେହେତୁ ଆମର ପିଲା ଏଠି ବହୁତ ଅଛନ୍ତି, ତେଣୁ ୟେଲୋ ପ୍ଲେଟ୍ କଲେ କ'ଣ ଆମକୁ 1000 ଟଙ୍କା ଭିତରେ କରିବାକୁ ଦିଆଯାଉ, ପଏଣ୍ଟ ୱାନ୍। ପଏଣ୍ଟ ଟୁ, ଆମର ଯେଉଁ କରୁଛନ୍ତି ୟେଲୋ ପ୍ଲେଟ୍ କହୁଛନ୍ତି, ଯଦି ଆମେ ୟେଲୋ ପ୍ଲେଟ୍ କରିବୁ ତାହେଲେ ସ୍ୱିଗି ଜୋମାଟୋ କି ଆପଣଙ୍କର ଯେଉଁମାନେ ଫୁଡ୍ ସର୍ଭିସ କରୁଛନ୍ତି ତାଙ୍କ ପାଇଁ, ସେମାନେ ବି କମର୍ସିଆଲ ଯାଉଛନ୍ତି ନା, ତାଙ୍କ ପାଇଁ ବି କରାଯାଉ। ଯେଉଁମାନେ ଫ୍ଲିପକାର୍ଟ ଆମାଜନ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ, ଯଦି ଆମେ ଲୋକ ନେଇକି ଯଦି ଆମେ ବସ୍ ହେଇଗଲୁ ତାହେଲେ ସେମାନେ ଫ୍ଲିପକାର୍ଟ ଆମାଜନ ସେମାନେ ବି ନେଉଛନ୍ତି ପାର୍ସଲ ନା, ସେମାନେ ବି ଟ୍ରକ୍, ତ ସେମାନେ ତାଙ୍କ ପାଇଁ ରୁଲ୍ ହେବା ଦରକାର। ତେଣୁ ଆମର ଦାବି ରହୁଛି କି ଆମ ପାଇଁ ଯେଉଁ ଆକ୍ରୋଶମୂଳକ ଭାବେ ଯେଉଁ ଆମ ପ୍ରତି ଯେଉଁ ଆର୍ଟିଓର ମନ ରହୁଛି କି ସେମାନେ ନେଇଯାଉଛନ୍ତି, ମନ ଇଚ୍ଛା ନେଇଯାଉଛନ୍ତି ଲୋକଙ୍କୁ। ତେଣୁ ଆପଣଙ୍କର ଯେଉଁ ଆକ୍ଟ ଆସିଛି, ଆକ୍ଟ ଅନୁଯାୟୀ ଆମେ ରାଜି ଅଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଟାଇମ୍ ଦରକାର। ଆମେ ବି ଦେଇଥିଲୁ, ଦାବି ପତ୍ର ଦେଇଥିଲୁ ଆର୍ଟିଓ 1 2 କଟକ ଆର୍ଟିଓରେ ଆମେ ଦେଇଥିଲୁ। ତେଣୁ ସେ ଦାବି ଆମେ ଦେଇଥିଲୁ ଅଲରେଡି, ଆପଣମାନଙ୍କ ପାଖରେ ଥିବ ଇଏରେ ଡେଟ୍ ଆମେ ଦେଇଥିଲୁ। ଆମେ ବି ପ୍ରୋଟେଷ୍ଟ କରିଥିଲୁ ଆପଣଙ୍କର।
ଆପଣଙ୍କର ଦାବି, ଆପଣଙ୍କୁ ସୁବିଧା ଦରକାର ନା ସ୍ୱିଗି ଜୋମାଟୋକୁ ହଳଦିଆ ନମ୍ବର ପ୍ଲେଟ୍ କରିବା?
ନାଇଁ, ଆମର ସୁବିଧା ଦରକାର। ଆମେ ଚାହୁଁନୁ ଆଜ୍ଞା, ଆମେ ଯେହେତୁ ଆମେ ଲୋକ ନେଇକି ଯାଉଛୁ ବାଇକ୍ରେ, ତେଣୁ ଆମେ ଚାହୁଁନୁ ୟେଲୋ ନମ୍ବର କରିବା ପାଇଁ, ପଏଣ୍ଟ ୱାନ୍। ପଏଣ୍ଟ ଟୁ, ଆମକୁ ଆମେ ତ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମ ଜିଏସଟି ଆଉ ଟିଡିଏସ୍ କଟୁଛି, ଆମେ ବି কোনো ଇଲିଗାଲ କରୁନୁ। ତେଣୁ ଆପଣମାନେ, ମୁଁ ଏତିକି ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି କି ଆମମାନଙ୍କ ପାଇଁ, ଯେହେତୁ ଆମେ ଗୋଟେ ପେଟ ପୋଷି ଗରିବ ଲୋକମାନେ ବହୁତ ପିଲା ଅଛନ୍ତି, ତେଣୁ ଆମମାନଙ୍କ ପାଇଁ ଗୋଟେ କିଛି ଭଲ ରାସ୍ତା ଗୋଟେ ତିଆରି କରନ୍ତୁ, ଯୋଉଟା ଆମେ ପରମାନେଣ୍ଟଲି ଆମେ କରିପାରିବୁ। ସବୁବେଳେ ଆମେ ଆକ୍ରୋଶମୂଳକ ଭାବେ ଆମେ ଆପଣ ମାନେ ଆର୍ଟିଓଙ୍କ ନଜରରେ ରହୁଛୁ। ତେଣୁ ଆର ସ୍ଥାୟୀ ସମାଧାନ ଆମକୁ ଦେଲେ ଆମେ
ଯଦି ନୂଆ ନିୟମ ଆସେ, ଯଦି ହଳଦିଆ ନମ୍ବର ପ୍ଲେଟ୍ ଗୋଟେ ବାଇକ୍ରେ କରିବା ଯାଏ, ବର୍ତ୍ତମାନ ଯେଉଁମାନେ ଯାତ୍ରୀ ବିଶେଷ କରି ଅନଲାଇନ ବାଇକ ସର୍ଭିସ ଯୋଗାଉଛନ୍ତି, କେତେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ?
ଆମେ ଶୁଣୁଛୁ 2600 ଟଙ୍କା, 3000 ଟଙ୍କା ଖର୍ଚ୍ଚ ହେଉଛି।
ଆଉ କଣ କଣ ନିୟମ ରହିଛି ଏଇଥିରେ, ଯଦି ଆପଣମାନଙ୍କୁ ଯୋଉଟା ଅସୁବିଧା ହେବାକୁ ଯାଉଛି ବୋଲି ଆପଣ?
ଦେଖନ୍ତୁ, ଆମେ ଯଦି ୟେଲୋ ନମ୍ବର ହୁଏ, ବାଇକ୍ରେ ୟେଲୋ ନମ୍ବର ହେଲେ ତ କମର୍ସିଆଲ ନମ୍ବରଟା ଗୋଟେ ଦେଖିବାକୁ ଗଲେ ଅସୁନ୍ଦର। ଦ୍ୱିତୀୟତଃ ଆମେ ବି ଗରିବ ପିଲା ବହୁତ ରହୁଛନ୍ତି, ସେମାନେ ବି ଏତେ ଟଙ୍କା ଦେଇ କରିପାରିବେନି। ତୃତୀୟତଃ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ବି ରହୁଛନ୍ତି ଆପଣଙ୍କର ପାର୍ଟ ଟାଇମ୍ କି ଫୁଲ୍ ଟାଇମ୍ କରୁଛନ୍ତି, ସେମାନେ ବି ଆଜିକା ଦୁନିଆରେ ଯେଉଁ ସ୍ୱଳ୍ପ ଦରମାରେ ସେ ବି ଚଳିବା ମୁସ୍କିଲ। ତେଣୁ ବହୁତ ପ୍ରକାର ପ୍ରୋବ୍ଲେମ ହେଉଛି। ଆପଣଙ୍କର ମେନ୍ ଅସୁବିଧା ରହୁଛି ଆପଣଙ୍କ ହଳଦିଆ ନମ୍ବର କଲେ ଯେଉଁଟା ଇଏମ୍ଆଇରେ ଆମେ ଆଣୁଛୁ। ଆଜିକା ଡେଟ୍ରେ ଦେଖନ୍ତୁ, ପ୍ରତ୍ୟେକ ପିଲା ଇଏମ୍ଆଇ ଚାଲିଛି। ଯଦି ଇଏମ୍ଆଇ ଚାଲିଛି ତାହେଲେ ୟେଲୋ ନମ୍ବର ହେଇପାରିବନି ବୋଲି ଆମେ ଶୁଣୁଛୁ। ଯଦି ତା ପାଇଁ କିଛି ଆମ ପାଇଁ ଯୋଜନା କରାଯାନ୍ତା, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ଆମ ପାଇଁ କିଛି ସ୍ଥାୟୀ ପ୍ରୋତ୍ସାହନ କି ଆମ ପାଇଁ କିଛି ସୁବିଧା ଦିଆଯିବ, ତାହେଲେ ଆମେ କରିବା ଠିକ୍ କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯଦି ଆମେ ୟେଲୋ ନମ୍ବର କରିବୁ ତାହେଲେ ଆମକୁ ପ୍ରତ୍ୟେକ ଜାଗାରୁ ଆମେ ଉଠେଇ ପାରିବୁ। ସେମିତି କିଛି ନାହିଁ ଯେ ଏଠୁ କି ସେଠୁ ଉଠେଇ ପାରିବୁ। ଯୋଉଠି ଅନଲାଇନ ଯୋଉଠି ସେବା ଆସିଲା, ଯୋଉଠି ବୁକିଂ ଆସିଲା, ଆମେ ସେଠୁ ଉଠେଇ ପାରିବୁ।
ଆପଣମାନେ ବର୍ତ୍ତମାନ କିଛି ଅସୁବିଧା ହେଉଛି କି ଅନଲାଇନରେ, ଯେମିତି କି କୋଉଠି ଯଦି ଅଟୋ ଷ୍ଟାଣ୍ଡ ରହୁଛି, ଟ୍ୟାକ୍ସି ଷ୍ଟାଣ୍ଡ ରହୁଛି, ଅନଲାଇନ ଅଟୋ ଟ୍ୟାକ୍ସି, ସେମାନେ କଣ ବିରୋଧ କରୁଛନ୍ତି ନା?
ନାଇଁ, ବିରୋଧ କରୁଛନ୍ତି କ'ଣ, ସେମାନଙ୍କ ଷ୍ଟାଣ୍ଡରୁ ଆମେ ଉଠାଉନି। ଯେହେତୁ ସେମାନେ ବହୁତ ଦିନରୁ ତାଙ୍କର ସଂଘ ଅଛି, ସେମାନଙ୍କର ଆସୋସିଏସନ ଅଛି, ତେଣୁ ତାଙ୍କ ଥାଇକି ଆମର କିଛି ନାହିଁ। ସେ ତାଙ୍କ ପେଟ ପାଟଣା ପାଇଁ ନେଇ ରହିଛନ୍ତି, ତେଣୁ ତାଙ୍କୁ ସମ୍ମାନ ଦେଇକିରି ଆମେ ତାଙ୍କ ଷ୍ଟାଣ୍ଡରୁ ଉଠାଉନି।
ଯେହେତୁ ବର୍ତ୍ତମାନ ସହର ବଢୁଛି, ଲୋକ ସଂଖ୍ୟା ମଧ୍ୟ ବଢୁଛି ଏବଂ ଭିଡ଼ ମଧ୍ୟ ବଢୁଛି, ସେଥିପାଇଁ ଲୋକେ ବାଇକ୍ ଉପରେ ଅନେକ ମାତ୍ରାରେ ଭରସା କରି ରହୁଛନ୍ତି ଏବଂ ଯେଉଁଥିପାଇଁ ଅନଲାଇନ ବାଇକ୍ ସର୍ଭିସ ଧୀରେ ଧୀରେ ବୃଦ୍ଧି ପାଉଛି। ଆମେ ଆଲୋଚନା କରିବା, ଆମ ସହିତ ଆଉ କିଛି ଅଛନ୍ତି। ଆଜ୍ଞା, ଏଇ ଯୋଉ ଦାବି ଗୁଡ଼ିକ ଉଠାଇଲେ ଯେ ହଳଦିଆ ନମ୍ବର ପ୍ଲେଟ୍ ହେଲେ କ'ଣ କ'ଣ ଅସୁବିଧା ହେବ, ଇଏମ୍ଆଇ ନ ସୁଝିଲେ ହେବନି, ଏମିତି ଆପଣ କିଛି ଆପଣଙ୍କ ଆସୋସିଏସନର ଅନେକ ଲୋକ ଥିବେ ଯେଉଁମାନେ ହଇରାଣ ହରକତ ହେଉଥିବେ, ପରିବାର ପ୍ରତିପୋଷଣ କରୁଥିବେ।
ସାର୍ ଦେଖନ୍ତୁ, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି ଆଉ ବହୁତ ତାଙ୍କର ଆର୍ଥିକ ପ୍ରୋବ୍ଲେମ ବହୁତ। ତ ତେଣୁ ସେସବୁକୁ ସାମ୍ନା କରିବା ପାଇଁ ପରେ ଯଦି ସେମାନେ ଟ୍ୟାକ୍ସ ଭରିବେ, ଟ୍ୟାକ୍ସ ଭରି ସାରିକି ୟେଲୋ ପ୍ଲେଟ୍ କରୁଛନ୍ତି, ସେମାନେ ପ୍ରସ୍ତୁତ ଅଛନ୍ତି କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ରହିଲା କ'ଣ, ସେମାନଙ୍କୁ ସୁରକ୍ଷା ଦିଆଯିବା ଦରକାର। ସେ ଯୋଉ ଜାଗାରେ କାମ କରୁଛନ୍ତି ତାଙ୍କୁ ସୁରକ୍ଷା ନାହିଁ ଆଜିକା ଡେଟ୍ରେ। କୋଉ ଜାଗାରେ ଗଲେ କୋଉଠି ଥ୍ରେଟ୍ ମିଳୁଛି କି ଆଉ ରହୁଛି ଅଲଗା ପ୍ରକାର ପ୍ରୋବ୍ଲେମ ବି ରହୁଛି। ଇଭିନ୍ କଷ୍ଟମର ହଉ କି ଯାହା ବି ହଉ, ସବୁ ଜିନିଷ ସବୁ ଜାଗାରେ କିଛି ନା କିଛି ପ୍ରୋବ୍ଲେମ ରହିଥାଉଛି, ସେମାନଙ୍କୁ ଫେସ୍ କରିବା ପାଇଁ ପଡୁଛି। ଏସବୁ ଜିନିଷର ବି ସମାଧାନ ଦରକାର। ଆଉ ଯଦି ହଳଦିଆ ପ୍ଲେଟ୍ କରୁଛନ୍ତି ତାହେଲେ ଏସବୁ ଜିନିଷ ସୁବିଧା ମିଳିବନି, ତାହେଲେ କେମିତି ହେଇପାରିବ?
ଯାହାକୁ ନେଇ ବିରୋଧ ହେଉଛି, ଆପଣ କେବେଠୁ କାମ କରୁଛନ୍ତି ଅନଲାଇନ ବାଇକ ସର୍ଭିସ?
ଆଜ୍ଞା ହଁ, ଆମେ 4-5 ବର୍ଷ ହେଲା କାମ କରୁଛୁ। ଗୋଟେ ହେଲା ମୁଖ୍ୟ ଗୋଟେ ଦେଖନ୍ତୁ, ଆମେ ଏଠି ମାନେ ଜନସେବା କରୁଛୁ, ପଇସା ଆଜ୍ଞା ସ୍ୱଳ୍ପ ଦରମା ମାତ୍ର ବୋଧେ ମତେ ଲାଗୁଛି 8-10 ଘଣ୍ଟାର କାମ କରିସାରିଲା ପରେ ବି ଆମର ବାଇକ୍ର ମେଣ୍ଟେନାନ୍ସ, ତେଲ ଏମିତି ସବୁ ଯାଇକିରି ବି ଟଙ୍କା 400-500 ହବା ବି ମୁସ୍କିଲ ହେଇଯାଉଛି। ଖାଇବା ପିଇବା ଏଠି ଘର ଲାଗି ଦେଖନ୍ତୁ, ଭୁବନେଶ୍ୱର ଏତେ ଗୋଟେ ସ୍ମାର୍ଟ ସିଟି ହେଲାଣି, ଏତେ ମାନେ ଗହଳି ହେଇଗଲାଣି, ଯାହାକି ଅଟୋ ଆପଣଙ୍କର କାର ଫାର ସେ ସ୍ପେସିୟସ୍ ଯାନ ହେଇଯାଉଛି, ସେ ଇଜିଲି ମୁଭ୍ କରିପାରନ୍ତି। ଗୋଟେ ପିଲାମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିପାରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ପିଲାମାନେ ବିକଳରେ ଭାଇ ମତେ ଛାଡ଼ି ଦିଅନ୍ତୁ। ଆମେ ରାତି ଅଧରେ ଯିଏ ମେଡିକାଲ କେସ୍ ଗୋଟେ କହିଲା, ଆମେ ଯଦି 50-100 ଦେଲେ ଆଜ୍ଞା ନିଦରୁ ଉଠିଛୁ, କାଳେ ମୁଣ୍ଡ ଠିକ ନାହିଁ, 50 ଟଙ୍କା 100 ଟଙ୍କା ଆଜ୍ଞା ଦେଲେ ଆମକୁ ଟିକେ 40-50 ଦେଲେ ବି ଆମେ ନେଇକି ଛାଡ଼ି ଦଉଛୁ। ସେଇ ଜାଗାରେ ଅଟୋ ବାଲାଙ୍କୁ କହିଲେ 600-700 ଟଙ୍କା ନେବେ। ଆମର ଆଜ୍ଞା ଗୋଟାଏ ସିଟ୍ ଗୋଟାଏ ଲୋକ ଯିବ, ଅଟୋ ବାଲାଙ୍କର 10ଟା ଲୋକ 20ଟା ଲୋକକୁ ପାଲ ଘୋରେଇକି ନେଇଯାଉଛନ୍ତି ଆଜ୍ଞା। କାର ଭିତରେ ଖୁନ୍ଦା ଖୁନ୍ଦି ହେଇକି 5 7 ଜଣ 8 ଜଣ ନେଇଯାଉଛନ୍ତି। ଆମର ଗୋଟାଏ ବାଇକରେ ଗୋଟାଏ ଜଣ, ଆମ ପେଟକୁ ଏତେ ଲାତ କଣ ଆଜ୍ଞା?
ତ ଯାହାକୁ ନେଇ ଗୋଟେ ଅଭିଯୋଗ ଆସୁଥିଲା, ଆମେ ସ୍ୱଳ୍ପରେ ଗୋଟେ ପ୍ରତିକ୍ରିୟା ନେଇଯିବୁ। ଗୋଟେ କୋଉ ଫୋରମକୁ ଯାଇ ଆପଣ ଆଲୋଚନା କରିବେ, ଯେମିତିକି ଡିପାର୍ଟମେଣ୍ଟାଲ ବା ବିଭାଗୀୟ ଅଧିକାରୀ ହୁଅନ୍ତୁ ବା କାହାକୁ ଆପଣ ଲିଖିତ ଆକାରରେ ଜଣାଇବେ, ଏଇ ଯୋଉ ଅସୁବିଧା ଗୁଡ଼ିକ ଆପଣମାନଙ୍କ ଭିତରେ ରହିଛି, ଯୋଉ କ୍ଷୋଭ ଗୁଡ଼ିକ ରହିଛି, ଯୋଉ ଅଭିଯୋଗ ଗୁଡ଼ିକ ରହିଛି, ତାକୁ କୌଣସି ଫୋରମ ମାଧ୍ୟମରେ ଆପଣ ଜଣାଇବାକୁ?
ଦେଖିବାକୁ ଗଲେ ଓଡ଼ିଶାର ଯଦି ବର୍ତ୍ତମାନ ଦେଖାଯାଏ, ଓଡ଼ିଶାର ଗର୍ବ ଆଉ ଗୌରବ ଆମର ଥିଲେ ଆମର ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ପୁତ୍ର ଅଛନ୍ତି ଏବେ ନବୀନ ପଟ୍ଟନାୟକ। ମୁଁ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ଏତିକି ଅନୁରୋଧ କରିବି ଏଇ ଆପଣମାନଙ୍କ ମାଧ୍ୟମରେ, ଆମେ ଯେଉଁ ଗରିବ ପିଲାମାନେ ଲଢୁଛୁ ବା ପିଲାମାନେ ଯେଉଁ 300ରୁ 400 ଟଙ୍କା କରୁଛନ୍ତି, ଆଉ ଯଦି ସେ ସାର୍ ଟିକେ ଆମର ସ୍ଥାୟୀ ସମାଧାନ କରନ୍ତେ ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆପଣମାନେ ହଳଦିଆ ନମ୍ବର ପ୍ଲେଟ୍ କରିବାକୁ ସାଧାରଣତଃ ଚାହୁଁନାହାନ୍ତି?
ଆମେ ହଳଦିଆ ନମ୍ବର ପ୍ଲେଟ୍ କରିବାକୁ ଚାହୁଁନୁ।
ଯେଉଁମାନେ ଏଇ ଯୋଉ ବ୍ୟବସାୟ କରୁଛନ୍ତି।
ଆଜ୍ଞା ସାର୍।
ବିଲକୁଲ, ଆମେ ଆଲୋଚନା କରୁଥିଲେ ଏବେ ଅନଲାଇନ ବାଇକ ସର୍ଭିସ ବା ଯେଉଁମାନେ ସେବା ଯୋଗାଇ ଆସୁଛନ୍ତି 4-5 ବର୍ଷ ଧରି, ଯେଉଁମାନେ କହୁଥିଲେ ଯେ ଅନେକ ପିଲା ଏମିତି ବି ରହିଛନ୍ତି, ଷ୍ଟୁଡେଣ୍ଟ ଛାତ୍ର, ଯେଉଁମାନେ କି ପରିବାରରୁ ଅଳ୍ପ ପଇସା ଆଣିଥାନ୍ତି ଏବଂ ପାର୍ଟ ଟାଇମ୍ ହଉ ବା ଖୁବ୍ କମ୍ ସମୟ ପାଇଁ ବାଇକ୍ ଚଲାଇବା ଦ୍ୱାରା ସେମାନଙ୍କୁ 100-200 ଟଙ୍କା ମିଳିଯାଏ, ଦୈନିକ ଖର୍ଚ୍ଚ ହଉ ବା ମାସିକିଆ ଖର୍ଚ୍ଚ ଉଠିଯାଏ। ଅନେକ ଲୋକ ରହିଛନ୍ତି 2000 ପାଖାପାଖି ଅନଲାଇନ ସର୍ଭିସ ଯୋଗାଉଛନ୍ତି, ଯେଉଁମାନେ କି ମାସ ମାସ ଧରି ଏଇଥିରେ ବଞ୍ଚୁଛନ୍ତି, ବର୍ଷ ବର୍ଷ ଧରି ବଞ୍ଚୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କର ପରିବାର ଏଇଥିରୁ ଚଳୁଛି। ଯଦି ସରକାର ଏମିତି କିଛି ନୂଆ ନିୟମ ଆଣନ୍ତି, ହଳଦିଆ ନମ୍ବର ପ୍ଲେଟ୍ କରିବା ଦ୍ୱାରା ସେମାନେ ଟ୍ୟାକ୍ସ ଅଧିକ ଦେବାକୁ ପଡ଼ିବ, ସେମାନଙ୍କୁ ନମ୍ବର ପ୍ଲେଟ୍ କରିବାକୁ ପଡ଼ିବ, ଯେମିତି କହୁଥିଲେ ଯେ ଇଏମ୍ଆଇ ନ ସୁଝିବା ପର୍ଯ୍ୟନ୍ତ ହଳଦିଆ ନମ୍ବର ପ୍ଲେଟ୍ ମିଳିପାରିବ ନାହିଁ, ଏମିତି ଅନେକ ଅସୁବିଧା ସେମାନଙ୍କର ମଧ୍ୟ ରହିଛି। ସରକାର ସେମାନଙ୍କ କଥାକୁ ମଧ୍ୟ କର୍ଣ୍ଣପାତ କରିବାର ଆବଶ୍ୟକତା ରହିଛି ବୋଲି ସେମାନେ ମଧ୍ୟ ଦାବି କରୁଥିଲେ ଏବଂ ତାକୁ ଗୋଟେ ୱେଲ୍ ଫୋରମରେ ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଏ ଘଟଣାକୁ ପୁନର୍ବିଚାର କରାଯାଉ ଏବଂ ଯେଉଁ ନିୟମ ଆସିଛି ତାକୁ ସମାଧାନ କରିବା ସହିତ ଯେମିତି ଉଭୟଙ୍କର ଅନଲାଇନ ଅଟୋ ସର୍ଭିସ ହଉ ବା ଅନଲାଇନ ବାଇକ୍ ସର୍ଭିସ ହଉ, ଉଭୟଙ୍କର ଗୋଟେ ପ୍ରକାର ସମାଧାନ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।